ଆକ୍ସନ ମୁଡ୍‌ରେ ଥାନାଧିକାରୀ, ନିଜେ ଯାଇ ଚଢ଼ାଉ କଲେ ମଦ ଭାଟିରେ। ନିଦ୍ରାରେ ଅବକାରୀ ବିଭାଗ। ସୂଚନାରୁ ପ୍ରକାଶ ଯେ, ଆଜି ସକାଳୁ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପରଜଙ୍ଗ ଥାନା ଅଧିକାରୀ ଇନ୍ସପେକ୍ଟର ସୌଭାଗ୍ୟ କୁମାର ସ୍ୱାଇଁ ପରଜଙ୍ଗ ଥାନା ଅନ୍ତର୍ଗତ କଙ୍କଡ଼ାସୁଡ଼ା ଜଙ୍ଗଲରେ ଚଢ଼ାଉ କରି ସେଠାରୁ ବିପୁଳ ମଦରନ୍ଧା ସାମଗ୍ରୀ ଓ 100 ଲିଟରରୁ ଅଧିକ ଦେଶୀ ମଦ ଜବତ କରିଛନ୍ତି। ଗୋଟିଏ ବାଇକ୍ ଜବତ କରାଯାଇଛି। ଅଭିଯୁକ୍ତ କୁହାଯାଉଥିବା ବ୍ୟକ୍ତି ଆମ୍ବପଳାସ ଗ୍ରାମର ବୋଲି ସୂଚନା ମିଳିଛି। ପୋଲିସ ଦେଖି ଘଟଣାସ୍ଥଳରୁ ଫେରାର ହୋଇ ଯାଇଛି। ଖୁବଶୀଘ୍ର ତାଙ୍କୁ ଗିରଫ କରାଯିବ ବୋଲି ଥାନା ଅଧିକାରୀ ପ୍ରକାଶ କରିଛନ୍ତି।
ଢେଙ୍କାନାଳରୁ ପପୁ ସାହୁଙ୍କ ବ୍ୟୁରୋ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।